ଶ୍ରୀକ୍ଷେତ୍ର ପୁରୀ ଚାରିଧାମ ମଧ୍ୟରୁ ଅନ୍ୟତମ ଏହି ପବିତ୍ର ଧାମ, ଯେଉଁଠି ପୂଜା ପାଆନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥ। ଜଗନ୍ନାଥ ସଂସ୍କୃତି ସହ ଓତପ୍ରୋତ ଭାବେ ଜଡ଼ିତ ପୁରୀର ପ୍ରାଚୀନ ମଠ ସଂସ୍କୃତି। ଶ୍ରୀମନ୍ଦିରର ଅନେକ ନୀତି ସହିତ ରହିଛି ଏହି ମଠଗୁଡ଼ିକର ସମ୍ପର୍କ। କୁହାଯାଏ, ଏହି ମଠଗୁଡ଼ିକ ଶ୍ରୀମନ୍ଦିରର ଚତୁଃପାର୍ଶ୍ୱରେ ଏକ ପ୍ରକାର ସୁରକ୍ଷା ବଳୟ କରି ଗଢ଼ି ଉଠିଛନ୍ତି।
ହୀରକ ମୁଦ୍ରିକା, ଗୋଟେ ଡାଇମଣ୍ଡ ରିଙ୍ଗ ଯେମିତି ଘେରିକିରି ଅଛି, ସେମିତି ଶ୍ରୀମନ୍ଦିରକୁ ଘେରିକିରି ମଠ ଗୁଡ଼ିକ ମଧ୍ୟ ରହିଛନ୍ତି। ନିଜ ନିଜ ସମ୍ପ୍ରଦାୟର ଦର୍ଶନ ସହିତ ସେମାନେ ଜଗନ୍ନାଥ ମଧ୍ୟ ତାଙ୍କର ଯେଉଁ ଠାକୁର ଘର, ତାଙ୍କର ଯେଉଁ ଭିତରେ ଯେଉଁ ବିଜୟସ୍ଥଳୀ ଅଛି, ସେ ସେମାନଙ୍କୁ ସ୍ଥାନ ଦେଇଛନ୍ତି।
ହେଲେ ଶତାବ୍ଦୀ ଶତାବ୍ଦୀ ଧରି ଆଧ୍ୟାତ୍ମିକ ଓ ସାଂସ୍କୃତିକ ପରିବେଶ ସୃଷ୍ଟି କରି ଆସିଥିବା ଏହି ମଠଗୁଡ଼ିକ ଏବେ ପାଲଟିବାକୁ ଯାଉଛନ୍ତି ଇତିହାସ। ଏମାର ମଠ ଶ୍ରୀ ରାମାନୁଜାଚାର୍ଯ୍ୟଙ୍କ ଦ୍ୱାରା ସ୍ଥାପିତ ହୋଇଥିଲା ଏହି ମଠ। କୁହାଯାଏ, ଯେତେବେଳେ ରାମାନୁଜ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ପୁରୀ ଆସିଥିଲେ, ସେତେବେଳେ ସେ ପ୍ରତିଷ୍ଠା କରିଥିଲେ ଏହି ମଠ।
ପ୍ରଥମେ ମଠଟି ଥିଲା ବାଲିସାହିର ସୋଲାଖିଆ ବରଗଛ ପାଖାପାଖି। ରାମାନୁଜଙ୍କ ଇଏ ହେଇଥିଲା। ଯେହେତୁ ମନ୍ଦିର ପାଖରୁ ବହୁତ ଦୂର ହେଲା, କାଳକ୍ରମେ ମରହଟ୍ଟାଙ୍କ ସମୟରେ ମଠଟି ଶ୍ରୀମନ୍ଦିର ସାମ୍ନାକୁ ଚାଲି ଆସିଲା।
ପ୍ରାୟ 4 ଏକର ଜାଗାରେ ନିର୍ମିତ ଏମାର ମଠ। ଏହାର ଗୋଟିଏ ପାଖରେ ରହିଥିଲା ବ୍ରିଟିଶ ଅମଳରେ ତିଆରି ହୋଇଥିବା ରଘୁନନ୍ଦନ ପାଠାଗାର। ଏହି ପାଠାଗାରରେ ଥିଲା ଜଗନ୍ନାଥ ସଂସ୍କୃତି ସହିତ ସମ୍ପର୍କିତ ଅନେକ ପୁସ୍ତକ। ଜଷ୍ଟିସ୍ ବି.ପି. ଦାସ କମିଶନଙ୍କ ସୁପାରିଶ ଅନୁଯାୟୀ ଏବେ ଶ୍ରୀମନ୍ଦିରର 75 ମିଟର ମଧ୍ୟରେ ଥିବା ଅସୁରକ୍ଷିତ କୋଠାବାଡ଼ିକୁ ଉଚ୍ଛେଦ କରୁଛନ୍ତି ସରକାର। ଏହି ଧାରାରେ ବଳି ପଡ଼ିଛି ପ୍ରାୟ 99 ବର୍ଷ ପୁରୁଣା ରଘୁନନ୍ଦନ ପାଠାଗାର।
ପୁରୀ ମନ୍ଦିରର ସିଂହଦ୍ୱାର ସାମ୍ନାରେ ଥିବା ଗୋଟିଏ ପ୍ରାଚୀନ ମଠ, ଏମାର ମଠ ନାମରେ ଯାହା ପ୍ରସିଦ୍ଧ। ଏକଦା ତାହା କେବଳ ଜାଗତିକ ସମ୍ପତ୍ତିରେ ସମୃଦ୍ଧ ନଥିଲା, ଆଧ୍ୟାତ୍ମିକ ଜ୍ଞାନ ଆଉ ଅଧ୍ୟୟନ କ୍ଷେତ୍ରରେ ମଧ୍ୟ ତା'ର ବିଶେଷ ନାମ ଥିଲା। ସେଠି ଯେଉଁ ରଘୁନନ୍ଦନ ଲାଇବ୍ରେରୀଟି ଥିଲା, ସେଥିରେ ବହୁ ମୂଲ୍ୟବାନ ପୁସ୍ତକ, ପୋଥି, ପତ୍ରପତ୍ରିକା ରହିଥିଲା, ଯାହାଫଳରେ ଦେଶ ବିଦେଶର ବହୁ ଗବେଷକ ତାହାଦ୍ୱାରା ଉପକୃତ ହେଉଥିଲେ।
ଏମାର ମଠର ଅନ୍ୟ ପାର୍ଶ୍ୱରେ ରହିଛି ମଠର ମୁଖ୍ୟ ଗାଦି, ଯେଉଁଠି ପୂଜା ପାଆନ୍ତି ପ୍ରଭୁ ରଘୁନାଥ। ରାମ, ଲକ୍ଷ୍ମଣ ଓ ସୀତାଙ୍କର ଚଳନ୍ତି ପ୍ରତିମା ପୂଜା ପାଆନ୍ତି ଏହି ମଠରେ। ରଘୁନାଥଙ୍କ ମନ୍ଦିରକୁ ଲାଗି ରହିଛି ମଠର ପ୍ରତିଷ୍ଠାତା ଶ୍ରୀ ରାମାନୁଜାଚାର୍ଯ୍ୟଙ୍କ ଆସ୍ଥାନ। ମଠର ପରିସରରେ ପୁରୁଷ ପୁରୁଷ ଧରି ରହି ଆସୁଛନ୍ତି ମହନ୍ତ, ସେବାୟତ ଓ ସେମାନଙ୍କ ପରିବାର।
37 ବର୍ଷ ହେଲାଣି ଏଠି ରହିଲୁଣି। ଆମ ବାବୁ ପୂଜା କରନ୍ତି, ଠାକୁର ପୂଜା।
ଜଗନ୍ନାଥଙ୍କର ଯେତେବେଳେ ରଥଯାତ୍ରା ହୁଏ, ସେତେବେଳେ ଟାଇମ୍ରେ ଗୋଟେ ମାସ ପୁରା ଆମକୁ ଖାଟିବାକୁ ପଡ଼େ। ଝୁଲଣ ଟାଇମ୍ରେ ଖାଟିବାକୁ ପଡ଼େ।
ଏମାର ମଠ ପ୍ରାୟତଃ ଦ୍ୱାଦଶ ଶତାବ୍ଦୀର ଏହି ମଠ। ମଠରେ ଲକ୍ଷ୍ମୀନାରାୟଣଙ୍କ ଝୁଲଣ ଯାତ୍ରାକୁ ବେଶ୍ ଧୁମଧାମରେ ପାଳନ କରାଯାଏ। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ବଲ୍ଲଭ ନୀତି ପାଇଁ ଯେଉଁ ସବୁ ସାମଗ୍ରୀର ଆବଶ୍ୟକତା ପଡ଼ିଥାଏ, ତାହା ମଧ୍ୟ ଏହି ମଠ ତରଫରୁ ଯୋଗାଇ ଦିଆଯାଏ। ରଥଯାତ୍ରା ସମୟରେ କେତେକ ନୀତିରେ ମଠର ମହନ୍ତ ମହାପ୍ରଭୁଙ୍କ ପାଖେ ଆଲଟ ଚାମର ସେବା କରିଥାନ୍ତି।
ଜଗନ୍ନାଥ ମନ୍ଦିରର ଯେଉଁ ନୀତି, ପର୍ବପର୍ବାଣୀ, ଉପାସନା ରହିଛି, ସେଥିରେ ପ୍ରାୟ 30ରୁ ଉର୍ଦ୍ଧ୍ୱ ମଠମାନଙ୍କର ସେବା ସମ୍ପର୍କ ରହିଥିଲା। ଶହ ଶହ ବର୍ଷ ଧରି ସେଇ ପରମ୍ପରା ଚାଲି ଆସିଥିଲା। ସେବା ମଧ୍ୟରେ ତାଙ୍କର ଅଛି ବିଭିନ୍ନ ଦ୍ରବ୍ୟ, ପନ୍ତି ଭୋଗ, ମଠରେ ଯେଉଁ ଖଟଣି ଭୋଗ କରାଯାଏ, ଯେଉଁ ବିତରଣ କରାଯାଏ, ସାଧୁ ସନ୍ଥ, ଭିକାରୀ, ଦରିଦ୍ର ନାରାୟଣ ସେବା କରାଯାଏ, ସେଥିପାଇଁ ମଧ୍ୟ ମଠ ତରଫରୁ ଶ୍ରୀମନ୍ଦିର ରୋଷରେ ଖଟଣି ଭୋଗ ପ୍ରସ୍ତୁତ ହୋଇ ଭୋଗ ହୋଇଥାଏ।
ଶ୍ରୀମନ୍ଦିର ଓ ବିଭିନ୍ନ ମନ୍ଦିରରେ ରାମାନୁଜ ବା ରାମାନନ୍ଦୀ ଚିତା ଦେଖିବାକୁ ମିଳେ। ସେହିପରି ବଡ଼ ଦେଉଳର ଅବଢ଼ା ପରମ୍ପରାରେ ଏମାର ହାଣ୍ଡିର ପ୍ରଚଳନ ସହିତ ରହିଛି ଏହି ମଠର ସମ୍ପର୍କ। ଇତିହାସ କହେ, ଅନେକ ସମୟରେ ଯେତେବେଳେ ଆର୍ଥିକ ଅନଟନ ଦେଖାଯାଏ, ସେ ସମୟରେ ଏମାର ମଠ ଲୋକମାନଙ୍କୁ ସାହାଯ୍ୟ କରିଆସିଛି। ନଅଙ୍କ ଦୁର୍ଭିକ୍ଷ ସମୟରେ ମଧ୍ୟ ଥିଲା ଏହି ମଠର ଗୁରୁତ୍ୱପୂର୍ଣ୍ଣ ଭୂମିକା। ମଠରେ ଥିବା ତିନି ସ୍ତର ବିଶିଷ୍ଟ ଶସ୍ୟାଗାର ବା ଅମାର ହେଉଛି ଏହାର ସବୁଠାରୁ ବଡ଼ ନମୁନା।
ଏମାର ମଠ ଭଳିଆ ଏଭଳିଆ ମଠ ଥିଲା ଯିଏକି ଓଡ଼ିଶା ସାରା ଯେତେବେଳେ ଆମର ମରୁଡ଼ି ପଡ଼ୁଥିଲା, ସାରା ଓଡ଼ିଶାକୁ ଯୋଗେଇଥିଲା, ଲୋକଙ୍କୁ ଖାଦ୍ୟ ଯୋଗାଇଥିଲା, ଧାନ ଯୋଗାଇଥିଲା, ତାହା ବି ଇତିହାସ କହେ। ଆଉ ମନ୍ଦିରରେ ମଧ୍ୟ ଯେତେ ଅସୁବିଧା ସୁବିଧା ହେଇଛି, ତାହା ମଧ୍ୟ ଏମାର ମଠ ତୁଲେଇଛି। ଏଇଟା ଆମେ ପୂର୍ବପୁରୁଷ ସବୁ କହନ୍ତି, ଆମେ ମଧ୍ୟ ଜାଣିଛୁ।
2011 ଫେବୃଆରୀ 21ରେ ଏମାର ମଠ ଆସିଥିଲା ଚର୍ଚ୍ଚାକୁ, ଯେତେବେଳେ ମଠରୁ ଜବତ ହୋଇଥିଲା 522 ଖଣ୍ଡ ରୂପା ଇଟା। ଏହା ବ୍ରିଟିଶ ଅମଳର ବୋଲି କୁହାଯାଏ। ବ୍ରିଟିଶ ଶାସନ ସମୟରେ ଇଂରେଜମାନେ ଏଠାରେ ରହିବା ସହ ମଠର ଛାତରୁ ଶ୍ରୀ ଜଗନ୍ନାଥ ମନ୍ଦିର ଦର୍ଶନ କରୁଥିଲେ ବୋଲି କୁହାଯାଏ।
ସର୍ବା ପ୍ରଥମ ମହନ୍ତ ଥିଲେ, ସେ ସବୁ ରୂପା ଟଙ୍କା ଆଉ ଇତ୍ୟାଦି ସବୁ କାର୍ଯ୍ୟକ୍ରମ, ସେତେବେଳେ ତ ନୋଟର ପ୍ରଚଳନ ନଥିଲା, ସେମାନେ ସବୁ ଟଙ୍କାକୁ ରଖିଦେଇଥିଲେ, ଯାହାଫଳରେ ଏଇ ଯେଉଁ ରୂପା ଇଟା ବାହାରିଲା ତାକୁ ସବୁ ତଳେଇକି ସେ ଗୋଟେ ଦୁଇ ପଟେ କାନ୍ଥ ଏବଂ ଅଣ୍ଡରଗ୍ରାଉଣ୍ଡ, ଉପରେ ଛାତ। ଯେତେବେଳେ ସେ ଦେଖିବାକୁ ପାଇଲେ ଶ୍ରମିକମାନେ, ଛାତ ପାଣି ଦେଲା, ପାଣି ଦେଲା ପରେ ଦେଖିଲେ ଯେ ବର୍ତ୍ତମାନ ଏଇଠି ଇଟା କେଉଁଠୁ ଆସିଲା। ସେଇଠୁ ତା ରିସର୍ଚ୍ଚ କରିକି ସବୁ ଦେଖିଲା ପରେ ସେ ସବୁ ସିନ୍ଧୁକରେ ଭର୍ତ୍ତି ହେଇକି ରହିଛି।
ଶିକ୍ଷାର ପ୍ରସାର ପାଇଁ ମଧ୍ୟ ଏମାର ମଠର ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଆସିଛି। ପୁରୀର ଲୋକନାଥ ରୋଡ ଓ ଚନ୍ଦନପୁରରେ ପ୍ରତିଷ୍ଠିତ ଗଦାଧର ହାଇସ୍କୁଲ ଏହାର ଉଦାହରଣ।
ମହନ୍ତ ଗଦାଧର ରାମାନୁଜ ଦୁଇଟି ସ୍କୁଲ କରିଛନ୍ତି, ଗୋଟିଏ ଭାର୍ଗବୀ କୂଳ ପାଖାପାଖି ବୀର ବଳଭଦ୍ରପୁର ପାଖରେ ଚନ୍ଦନପୁର, ଆଉ ଗୋଟିଏ ଲୋକନାଥ ରୋଡ଼ ଗଦାଧର ହାଇସ୍କୁଲ, ଯେଉଁଠିକି ଆମେମାନେ ବିଦ୍ୟାର୍ଥୀ ଥିଲୁ। ଏଇଭଳିଆ ମଠର ଐତିହ୍ୟ ଆଜି ନଷ୍ଟ ହେଉଛି, ଏଇଟା ଦୁଃଖର କଥା।
ଏବେ ଏମାର ମଠର ମହନ୍ତ ଅଛନ୍ତି ଝାନ୍ସୀରୁ ଆସିଥିବା ରାଜଗୋପାଳ ରାମାନୁଜ ଦାସ। ପ୍ରାୟ 40 ବର୍ଷ ଧରି ସେ ପୁରୀରେ ରହି ଆସୁଛନ୍ତି। ପ୍ରଶାସନ ପକ୍ଷରୁ ମଠର ଉଚ୍ଛେଦ ପାଇଁ ପ୍ରକ୍ରିୟା ଜୋରଦାର ଚାଲିଥିବା ବେଳେ ମହନ୍ତ ମହାରାଜ କିନ୍ତୁ ଗାଦି ଛାଡ଼ିବାକୁ ପ୍ରସ୍ତୁତ ନୁହନ୍ତି। ଗାଦିର ସୁରକ୍ଷା ଓ ନିଜର ଥଇଥାନ ନେଇ ସେ ହୁଏତ ପ୍ରଶାସନ ଉପରେ ଭରସି ପାରୁନାହାନ୍ତି।
ମଠର ପରମ୍ପରା, ମଠର main deity would be there, always would be there, and ମଠର ପୂଜା କରିବା ଲୋକ ମହନ୍ତ always will be there. They will be strengthened. ତାଙ୍କର ଇନକମ୍କୁ ଭଲରେ ଆମେ ଦେଖିବୁ ଆଣ୍ଡ ଭଲରେ ତାଙ୍କୁ ଆକୋମୋଡେସନ୍ ଦେଖିବୁ, ଏବେ ଯେମିତି ଅଛି ତାରୁ ବି ବେଟର୍ ଦେଖିବୁ। ସୋ ଆପଣ ଥ୍ରୁରେ ମୁଁ କହିବାକୁ ଚାହିଁବି, ଯେଉଁ ବି ଏଇ ଟାଇପ୍ର ଜିନିଷ କହନ୍ତି, ନିଶ୍ଚୟ ସଂସ୍କୃତି ପାଇଁ और ପରମ୍ପରା ପାଇଁ, ପ୍ରଭୁଙ୍କର ସେବା ପାଇଁ ସବୁ କାମ ଆମେ କରୁଛୁ, ସମସ୍ତଙ୍କର ସହଯୋଗ ଲୋଡ଼ାଉଛୁ।
ପୁରୀର ଏମାର ମଠ ସହ ଯୋଡ଼ି ହୋଇଯାଇଛି ଅନେକ ରହସ୍ୟ। ଏହା ଭିତରେ କେତେକ ଭୂତଳ କୋଠରୀ ଓ ସୁଡ଼ଙ୍ଗ ରହିଥିବା ନେଇ ଚର୍ଚ୍ଚା ହୋଇ ଆସୁଛି। ରୂପା ଇଟା ପରି ବହୁ ଦୁର୍ଲଭ ରତ୍ନ ଏହା ଭିତରେ ରହିଛି ବୋଲି ମିଡିଆରେ ମଧ୍ୟ ଚର୍ଚ୍ଚା ହୋଇ ଆସୁଛି। କିନ୍ତୁ ଏହା ପଛରେ ବାସ୍ତବତା ଥିବାର କୌଣସି ପ୍ରମାଣ ଏପର୍ଯ୍ୟନ୍ତ ମିଳିନାହିଁ।
ଏମାର ମଠ ଭିତରେ କ'ଣ ରହିଛି, ଆମେ ଶୁଣୁଛୁ ପିଲାଦିନୁ ଯେ ଗୁଣ୍ଡିଚା ମନ୍ଦିରଠୁ ଏମାର ମଠ ପର୍ଯ୍ୟନ୍ତ ଧାନ ଶଗଡ଼ ଲାଗୁଥିଲା। ସେପଟେ ସେ ଜର୍ଜ କାମ କରୁଥିଲେ। ଏମିତି 800 ବର୍ଷ ବର୍ତ୍ତମାନ ବିତିଗଲାଣି।
ଶ୍ରୀକ୍ଷେତ୍ର ପୁରୀରେ ରହିଛି ଅନେକ ମଠ ଓ ମନ୍ଦିର। ଏମାର ମଠ ତା ଭିତରେ ଥିଲା ଏକ ପ୍ରାଚୀନ ଓ ମର୍ଯ୍ୟାଦା ସମ୍ପନ୍ନ ଅନୁଷ୍ଠାନ। ହେଲେ ସମୟର ପରିବର୍ତ୍ତନ ଭିତରେ ଏମାର ମଠ ଆଜି ତାର ସିରି ହରାଇ ବସିଛି। ମଠର କୋଠାବାଡ଼ି ସମ୍ପୂର୍ଣ୍ଣ ଜରାଜୀର୍ଣ୍ଣ ହୋଇପଡ଼ିଛି। ଆଜି ପୁରୀ ସହରକୁ ସୁନ୍ଦର କରିବା ଓ ଶ୍ରୀମନ୍ଦିରର ସୁରକ୍ଷା ପାଇଁ ଓଡ଼ିଶା ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି, ସେଥିରେ ବଳି ପଡ଼ିଛି ଅନେକ ଐତିହ୍ୟ ବହନ କରୁଥିବା ଏହି ଏମାର ମଠ। ଇତିହାସର ମୂକସାକ୍ଷୀ ଏମାର ମଠ ଆଜି ନିଜେ ଇତିହାସର ଗର୍ଭରେ ଲୀନ ହେବାକୁ ଯାଉଛି।